ନମସ୍କାର, ମୁଁ ଆପଣମାନଙ୍କର ନନଷ୍ଟପ୍ ସୁଶାନ୍ତ। ଆଗାମୀ 15 ତାରିଖ ଦିନ ଆମେ ଆମର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ସମସ୍ତେ ଭାରତୀୟ ଆମେ ଗର୍ବ କରିବା ଉଚିତ। ଗର୍ବରେ ଆମ ଛାତି ଫୁଲି ଉଠୁଛି, ମୋର ବି ଛାତି ଫୁଲି ଉଠୁଛି। ହେଲେ ମୋର ଗୋଟିଏ ପ୍ରଶ୍ନ, ଆମେ କ'ଣ ଆମ ଛାତିରେ ହାତ ରଖି ଆଜି କହିପାରିବା ଯେ ଆମେ ପ୍ରକୃତରେ ସ୍ୱାଧୀନ? ଆମେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଇଯାଇଛୁ ସତ, ହେଲେ ଗରିବୀ ପାଖରୁ ଆମେ କ'ଣ ଆଜି ସ୍ୱାଧୀନ ହେଇପାରିଛୁ କି? ବେକାରୀ ପାଖରୁ ଆଜି ଆମେ କ'ଣ ସ୍ୱାଧୀନ ହେଇପାରିଛୁ କି? ମୋ ଦେଶର ଶିଶୁମାନେ କ'ଣ ଖାଦ୍ୟ ଅଭାବରେ ମରୁନାହାନ୍ତି? ମୋ ଦେଶର ନାରୀମାନେ, ମୋ ଭଉଣୀମାନେ କ'ଣ ରାତି ଅଧାରେ ନିର୍ଭୟରେ ରାଜରାସ୍ତାରେ ଚାଲିପାରୁଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଯେବେ ମିଳିଯିବ ନା, ସେବେ ହିଁ ଆମେ ଛାତିରେ ହାତ ରଖି ପ୍ରକୃତରେ କହିପାରିବା ଆମେ ସ୍ୱାଧୀନ। କିନ୍ତୁ ନା, ଏବେ ସେ ସମୟ ଆସିନି ଯେଉଁଠି ଯେତେବେଳେ କି ଆମେ ଛାତିରେ ହାତ ରଖି କହିପାରିବା ଯେ ଆମେ ପ୍ରକୃତରେ ସ୍ୱାଧୀନ। ୟା ପାଇଁ ମୁଁ ଗୋଟେ ଗୀତଟେ ଲେଖିଛି ଆଜ୍ଞା। ଏ ଗୀତ କେବଳ ମୋ ହୃଦୟର ଗୀତ ନୁହେଁ, ସମସ୍ତ ଭାରତୀୟଙ୍କ ହୃଦୟର ଗୀତ ହେବ, ଆପଣମାନଙ୍କ ସମସ୍ତଙ୍କ ହୃଦୟର ଆବାଜ ଇଏ ହେବ। ଯଦି ଆପଣମାନଙ୍କ ସମସ୍ତଙ୍କ ହୃଦୟର ଆବାଜ ଯଦି ଏଇ ଗୀତଟା ହେବ, ମୋତେ ସମର୍ଥନ ଜଣାଇବେ ଆଜ୍ଞା। ଗୀତଟା ଏମିତିକା ଥିଲା। ମୋ ଦେଶ ଭାରତ, ହୁଁ ହୁଁ ହୁଁ, ମୋ ଦେଶ ଭାରତ, ହୁଁ ହୁଁ ହୁଁ, ସ୍ୱାଧୀନ ହୋଇବି, ହୁଁ ହୁଁ ହୁଁ, ମୋ ଦେଶ ଭାରତ ସ୍ୱାଧୀନ ହୋଇବି, ହୃଦୟରେ ପରାଧୀନ। ଗରିବୀ ବଢୁଛି ବେକାରୀ ପାଇଁ, ଗରିବୀ ବଢୁଛି ବେକାରୀ ପାଇଁ, ଭାଷଣରେ ଚାଲେ ଶାସନ, ଭାଷଣରେ ଚାଲେ ଶାସନ, ଭାଷଣରେ ଚାଲେ ଶାସନ, ଭାଷଣରେ ଚାଲେ ଶାସନ। କେତେ ନାରୀ ଆଜି ଅହଲ୍ୟା ସାଜି ଜୀବନକୁ ଦେଲେ ହାରି, କେତେ ଶିଶୁ ଆଜି ଆହାର ନ ପାଇ ନୀତି ଯିଏ ମରି ମରି। ଧରମ ନାରେ ଚାଲେ ରାଜନୀତି, ହଜିଗଲାଣି ଯେ ଶାନ୍ତି। ଜନତା ଦ୍ରୌପଦୀ ଦୁଶାସନ ହାତେ ନିର୍ଯାତନା ପାଏ ନୀତି। ବିଦେଶୀ କମ୍ପାନୀ ହୁଁ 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 ପକେଇଲେ ଡେରା, ହୁଁ ହୁଁ ହୁଁ, ବିଦେଶୀ କମ୍ପାନୀ ପକେଇଲେ ଡେରା, ସ୍ୱଦେଶୀ ଯାଇଛି ଲୁଚି। ଆଉ କେତେ ଦିନେ ହଟିବ ଦୁର୍ନୀତି, ଆଉ କେତେ ଦିନେ ହଟିବ ଦୁର୍ନୀତି, ଫେରିବ ସେ ସୁନାର ଦିନ, ଫେରିବ ସେ ସୁନାର ଦିନ, ଫେରିବ ସେ ସୁନାର ଦିନ, ଫେରିବ ସେ ସୁନାର ଦିନ। ସେଦିନ ଫେରିବ ଆଜ୍ଞା, ଯଦି ଯେଉଁଦିନ ଦେଶର ଶିକ୍ଷିତ ଯୁବକ ଯୁବତୀମାନେ ରାଜନୀତିରେ ପ୍ରବେଶ କରିବେ। ପଙ୍କ ଗାଡ଼ିଆ ଭିତରକୁ ନ ପଶିଲେ ଆଜ୍ଞା ଅଳିଆ ସଫା ହେବ ନାହିଁ। ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ବେକାର ବୋଲି ନିଜକୁ ଭାବୁଛନ୍ତି ଆଜ୍ଞା, ରାଜନୀତିରେ ପ୍ରବେଶ କରନ୍ତୁ। ଅଙ୍ଗନବାଡ଼ି ପାସ୍ କରିନଥିବା ଲୋକଟେ ଯାଇ ସଂସଦରେ ବସିବ, ଆଉ ଏଠି ପାଠ ପଢ଼ି ବେକାର ବୁଲୁଥିବା ଲୋକମାନେ ନିଜ ଛାତିରେ ଅଭାବ, ନିଜ ଛାତିରେ ହାତ ବାଡ଼େଇ ନିଜର ଭାଗ୍ୟକୁ ଦୋଷ ଦେଇ ବୁଲିବେ, ଏହା ସମ୍ଭବ ନୁହେଁ ଭାଇ। ତେଣୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଯଦି ଆପଣ ପାରୁଛନ୍ତି ଯେତେ ସମ୍ଭବ ରାଜନୀତିରେ ପ୍ରବେଶ କରନ୍ତୁ। ଦେଶ ବଦଳିବାର ସମୟ ଆସିଛି। ଏଥର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଦେଶ ନିହାତି ବଦଳିବା ଦରକାର ଏବଂ ତାକୁ ଆମେ ହିଁ ବଦଳିବୁ। ମୁଁ ତ ଆଜିଠୁ ଆରମ୍ଭ କରୁଛି, ମୋ ସହିତ ଆପଣମାନେ ବି ହାତ ମିଶାନ୍ତୁ। ରହୁଛି ଆଜ୍ଞା। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ମୋ କଥା ଆପଣଙ୍କ ଯଦି ହୃଦୟକୁ ଛୁଇଁଥିବ, ତାହେଲେ ମୋ କଥାକୁ ଟିକେ ହୃଦୟବୋଧ କରି ଆପଣ କାମରେ ଟିକେ ଲଗାନ୍ତୁ। ରହୁଛି ଆଜ୍ଞା, ଲଭ୍ you all, bye.